ରାଜଧାନୀରେ ପୁଣି ପଲସର ଗ୍ୟାଙ୍ଗର ଆତଙ୍କ। ମହିଳାଙ୍କ ବେକରୁ ଝାମ୍ପି ନେଲେ 10 ଲକ୍ଷ ଟଙ୍କାର ସୁନା ଚେନ୍। ମଞ୍ଚେଶ୍ୱର ଥାନା ପଳାଶୁଣୀ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ସୂଚନା ଅନୁସାରେ ପୁନମ ପରିଡ଼ା ନାମକ ଜଣେ ମହିଳା ତାଙ୍କ ସ୍ୱାମୀ ଓ ପୁଅଙ୍କ ସହିତ ପଳାଶୁଣୀ କେନାଲ ରୋଡରେ ଥିବା ଏକ ଦୋକାନକୁ ଫ୍ୟାନ୍ କିଣିବାକୁ ଯାଇଥିଲେ। ସ୍ୱାମୀ ଓ ପୁଅ ଦୋକାନ ଭିତରକୁ ଫ୍ୟାନ୍ କିଣିବାକୁ ଯାଇଥିବା ସମୟରେ ମହିଳା ଗାଡ଼ିରେ ବସିଥିଲେ। ଆଉ ଠିକ୍ ଏହି ସମୟରେ ହେଲମେଟ୍ ପିନ୍ଧି ଦୁଇ ଯୁବକ ଏକ ପଲସରରେ ଆସି ପ୍ରଥମେ ମହିଳା ବସିଥିବା ଗାଡ଼ି ପାଖରେ ଛିଡ଼ା ହୋଇଥିଲେ। ମହିଳା ଜଣକ ଟିକେ ଅନ୍ୟମନସ୍କ ହେବା ସମୟରେ ପୂର୍ବରୁ ଛକି ବସିଥିବା ଦୁର୍ବୃତ୍ତ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ମହିଳା ଜଣକ କିଛି ବୁଝିବା ପୂର୍ବରୁ ଦୁଇ ଲୁଟେରା ସୁନା ଚେନ୍ ଝାମ୍ପି ଚମ୍ପଟ ମାରିଥିଲେ। ଏନେ ଅଭିଯୋଗ ହେବାରୁ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଆଧାରରେ ତନାଘନା କରୁଛି।
ମୁଁ ରାସ୍ତାରେ ବି ଚାଲିକି ଯାଉନଥିଲି, ମୁଁ ଗାଡ଼ିରେ ବସିଛି। ରାଜଧାନୀରେ ଦିନ ଦ୍ୱିପହରେ 5ଟା ବି ବାଜିନି, ଖରାବେଳଟାରେ ମୋ ସ୍ୱାମୀ ବି ବସିଛନ୍ତି, ଭିତରକୁ ଯାଇଛନ୍ତି ଦୋକାନ ଭିତରକୁ, ପୁଅ ବି ଓହ୍ଲେଇକି ଯାଇଛି। 2 ମିନିଟରେ ମୋ ବେକରୁ ହାତ ପୁରେଇ ଚେନ୍ ମାନେ ଛିଡ଼େଇକି ନେଇକି ପଳେଇଲେ, ଦୁଇଟା ଚେନ୍। ମୁଁ ମାନେ ବାହାରେ ହଁ ଚାଲିଲା ବୁଲିଲା ଅବସ୍ଥା ହେଇଥାନ୍ତା କି କ'ଣ ହେଇଥାନ୍ତା, ଗାଡ଼ି ଭିତରେ ବସିକି ଏଇ ଫ୍ୟାନ୍ ନେବା ପାଇଁ ଆସିଥିଲୁ, ମୁଁ ଗାଡ଼ି ଭିତରେ ବସିଛି, ହଜବେଣ୍ଡ ଓହ୍ଲେଇକି ଯାଇଛନ୍ତି, ମୁଁ ଚିଲେଇଲା ଭିତରେ ସେ ଛିଡ଼େଇକି ହାତ ଭର୍ତ୍ତି କରିକି ଏମିତି ଭିଡ଼ିକି ଛିଡ଼େଇକି ନେଇକି ପଳେଇଲେ।
କେତେ ଜଣ ଥିଲେ? କେତେ ଜଣ ଥିଲେ?
ବାଇକ୍ରେ ଦି ପଲସର ବାଇକ୍ ଥିଲା, 2 ଜଣ ହେଲମେଟ୍ ପିନ୍ଧିଛନ୍ତି, ଗୋଟେ black colour white colour check shirt ପିନ୍ଧିକି ପଛରେ ବସିଥିଲା। ମୁଁ ହାତଟା ପକେଇକି ଏମିତି ସେ ପୁରା ଭିଡ଼ିକି ଝିଙ୍କିକି ପୁରା ଭିଡ଼ିକି।
ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ମ୍ୟାଡ଼ାମ୍ ଯେତେବେଳେ ଜୋରେ କାନ୍ଦିକି ଚିଲେଇଲେ, ମୁଁ ଫ୍ୟାନ୍ଟା ଦେଖୁଛି, ଦେଖୁନାହାନ୍ତି କେତିକି ଡିଷ୍ଟାନ୍ସ ଗାଡ଼ି ଏଇଠି ଥୁଆ ହେଇଛି। 5:30ର ଘଟଣା। ସେ ସିସିଟିଭିରେ ବି ମଧ୍ୟ ଅଛି। ସାର୍ ଆସିକି ସେମାନେ ଦେଖିକି ନେଇକି ଗଲେଣି। ଦୁଇଟା ଟୋକା ପଲସର, ଦୁଇଟା ହେଲମେଟ୍ ପିନ୍ଧିଛନ୍ତି, ଜଣେ ଓହ୍ଲେଇକି ବି ଆସିକି ତର୍ଜମା କରି ସେ ଭିଡ଼ିଓ ସବୁ ଅଛି। ମାନେ ଚିଲେଇଲେ ଯେତେବେଳେ ମୁଁ ଦୌଡ଼ିକି ମୁଁ ଦେଖିଲି ପୁଅ ମାମା କାହିଁ ଚିଲଉଛି, ସାଙ୍ଗେ ସାଙ୍ଗେ ତ ସିଧା ପଳାଶୁଣି ଆଡ଼େ ପୁରା ଧାଇଁକିନି ଉଡ଼ିକି ପଳେଇଗଲେ। ଆଉ ମୋ କହିବା କଥା ମନା ନାହିଁ, ଆମର ମହିଳାମାନେ ରୋଡ଼ ଉପରେ ଯଦି ଚେନ୍ ଫେନ୍ ପକେଇ ଗଲେ କିଏ ସ୍ନାଚିଂ କଲା ମ୍ୟାଟର ଅଲଗା। ଫର୍ଚୁନର ଗାଡ଼ି ଭିତରେ ବସିଛନ୍ତି ମ୍ୟାଡ଼ାମ୍, ଗ୍ଲାସ୍ ବି ପୁରା ଖୋଲା ନାହିଁ, ଗ୍ଲାସ୍ ଅଧା ଖୋଲା ଅଛି, ହାତ ପୁରେଇକି ଜବରଦସ୍ତି ଝିଙ୍କିକି ଯାଉଛନ୍ତି। ମୁଁ ଏଇଠି ଛିଡ଼ା ହେଇଛି।
ସ୍ନିଗ୍ଧଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସ୍ନିଗ୍ଧ, କାର୍ ଭିତରେ ମହିଳା ଥିଲେ, ବସିଥିଲେ ଏବଂ ଯେମିତି ଜଣେ ଲୋକଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ଗ୍ଲାସ୍ ଅଧା ଖୋଲା ଥିଲା ଏବଂ ଜନଗହଳି ଜାଗା ହେଉଛି ପଳାଶୁଣୀ ଏରିଆ ଏବଂ ସେଇ ଜାଗାରେ କେମିତି ସମ୍ଭବ ହେଲା ବା କେମିତି ସାହସ ଜୁଟାଇ ଲୁଟେରା ସୁନା ଚେନ୍ ଝାମ୍ପି ନେଲେ? ସିସିଟିଭି ଫୁଟେଜ ସେମିତି କିଛି କଥା ସାମ୍ନାକୁ ଆସିଲାଣି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆଜି ଯାହା ସୂଚନା ରହିଛି କି ସନ୍ଧ୍ୟା ସମୟରେ ଯିଏକି ପଳାଶୁଣୀ ଅଞ୍ଚଳରେ ଯିଏ ରହିଛନ୍ତି ମହିଳା ରହିଛନ୍ତି, ଲୁଟ୍ର ଯିଏ ଶିକାର ରହିଛନ୍ତି, ତାଙ୍କ ପୁଅ ଏବଂ ସ୍ୱାମୀଙ୍କ ସହିତ ଗୋଟେ ଦୋକାନକୁ ଆସିଥିଲେ ଫ୍ୟାନ୍ କିଣିବା ପାଇଁ କି। ଯେତେବେଳେ ସ୍ୱାମୀ ଏବଂ ତାଙ୍କ ପୁଅ ଯେତେବେଳେ ଦୋକାନକୁ ଯାଇଥିଲେ, ସେ ଫର୍ଚୁନର କାର ଭିତରେ ସେ ବସିଥିଲେ। ସେହି ସମୟରେ ଦୁଇ ଜଣ ପଲସରରେ ଲୁଟେରା ଆସିକି କିଛି ସମୟ ରେକି କରିଥିଲେ, ଅର୍ଥାତ୍ ସେ କାର ଚାରିପଟେ ବୁଲିଥିଲେ ଏବଂ ପରବର୍ତ୍ତୀ ସମୟରେ ମହିଳା ଜଣକ ଯେତେବେଳେ ଅନ୍ୟମନସ୍କ ହୋଇଛନ୍ତି, ସେହି ସମୟରେ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇକି ସେମାନେ ସେଠାରୁ ଚମ୍ପଟ ମାରିଛନ୍ତି। ତେବେ ହଠାତ୍ ଯେତେବେଳେ ଘଟଣା ସାମ୍ନାକୁ ଆସିଲା ଏବଂ ଆଖପାଖରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଗଲା ଏବଂ ଯେତେବେଳେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଖୋଲତାଡ଼ ଆରମ୍ଭ କଲା ମଞ୍ଚେଶ୍ୱର ଥାନା ପୋଲିସ, ତେବେ ଦୁଇ ଜଣ ଲୁଟେରାଙ୍କର ଗାଡି ନମ୍ବର ଏବଂ ଦୁଇ ଜଣ ଲୁଟେରାଙ୍କର ଯେହେତୁ ସେମାନେ ହେଲମେଟ ପିନ୍ଧିଛନ୍ତି, ସେଥିପାଇଁ ତାଙ୍କର ସମସ୍ତ ହରକତ ସିସିଟିଭିରେ କହିଦେଇଛି, ଯୋଉ ସିସିଟିଭି ଫୁଟେଜକୁ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରାଯାଇଛି। କିନ୍ତୁ ସନ୍ଧ୍ୟା ସମୟରେ ଏଭଳି ଲୁଟପାଟ ନିଶ୍ଚିତ ଭାବରେ ପୋଲିସର ସୁରକ୍ଷା ଉପରେ ନେଇ ଏବେ ନେଇକି ପ୍ରଶ୍ନ ଉଠିଛି। ତେବେ ସେ ଲୁଟେରା ମାନେ କିଏ, କେଉଁ ଅଞ୍ଚଳର, ସେସବୁ ଦିଗକୁ ନେଇକି ଏବେ ମଞ୍ଚେଶ୍ୱର ଥାନା ପୋଲିସ ବିଭିନ୍ନ ଆଡେ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଯାହା ସୂଚନା ରହିଛି କି ଯେ ମହିଳା ଜଣକ କହିବା କଥା ଯେ କୌଣସି ମାନେ ଯଦି ମହିଳା ଜଣକ ସନ୍ଧ୍ୟା ସମୟରେ ସୁରକ୍ଷିତ ନୁହନ୍ତି, ତେବେ କେଉଁଭଳି ଭାବରେ ମହିଳାଙ୍କର ବେକରୁ ସୁନା ଚେନ୍ ଝାମ୍ପି ନେଇକି ଲୁଟେରା ମାନେ ଫେରାର ହେଇଯାଉଛନ୍ତି। ବିଶେଷ କରିକି ମଞ୍ଚେଶ୍ୱର ଥାନା ପୋଲିସର ପାଟ୍ରୋଲିଂ କଥା କୁହନ୍ତୁ, ମଞ୍ଚେଶ୍ୱର ଥାନା ପୋଲିସର ସୁରକ୍ଷାକୁ ନେଇକି ଏବେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଶେଷ କରି କମିଶନରେଟ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ମହିଳା ଜଣକ ଏବେ ଭୟଭୀତ ହୋଇଛନ୍ତି।
ସ୍ନିଗ୍ଧ, ସିସିଟିଭି ଫୁଟେଜରୁ କ'ଣ ବୁଝା ପଡୁଛି, କ'ଣ ଜଣା ପଡ଼ିଲାଣି ବର୍ତ୍ତମାନ ସମୟରେ?
ଆଖପାଖ ଅଞ୍ଚଳ ମଧ୍ୟ
ପଲସରରେ ଯେଉଁ ଦୁର୍ବୃତ୍ତ ଆସିଥିଲେ, ପଲସରରେ ଗାଡ଼ି ନମ୍ବର ଥିଲା ନା ନମ୍ବର ବିହୀନ ଗାଡ଼ି ଥିଲା ପଲସର?
ଦେଖନ୍ତୁ, ଯାହା ସିସିଟିଭି ଫୁଟେଜରୁ ଜଣା ପଡିଛି ଯେ ଦୁଇ ଜଣ ଦୁର୍ବୃତ୍ତ ବା ଦୁଇ ଜଣ ଲୁଟେରା ଗୋଟିଏ ପଲସର ବାଇକରେ ଆସିଛନ୍ତି ଏବଂ ଦୁଇ ଜଣ ଯାକ ହେଲମେଟ ପିନ୍ଧିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ସିସିଟିଭି ଫୁଟେଜରୁ ଯାହା ଜଣା ପଡୁଛି ଯେ ସେମାନେ ଗୋଟିଏ ନମ୍ବର ବିହୀନ ବାଇକକୁ ମଧ୍ୟ ଯୋଉ ବାଇକ୍ ବ୍ୟବହାର କରିଛନ୍ତି, ବିଶେଷ କରିକି ସେ ଗାଡି ଯୋଉ ଗାଡି ମାନେ ବ୍ୟବହାର କରୁଛନ୍ତି ତାଙ୍କ ନିଜର ଗାଡି ନା ଚୋରା ଗାଡି, ତାକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ଛାନଭିନ କରାଯିବ, ଯେତେବେଳେ ଲୁଟେରା ମାନେ ପୋଲିସ ତାଙ୍କୁ ଯେତେବେଳେ କାବୁ କରିବ।
ହଁ, ଓକେ
କିନ୍ତୁ ଆପଣ ଦେଖନ୍ତୁ, ପଳାଶୁଣୀ ଅଞ୍ଚଳ ଯେତେବେଳେ ଜନଗହଳିପୂର୍ଣ୍ଣ ଜାଗା, ତେବେ କେଉଁଭଳି ଭାବରେ।
ଓକେ, ତ ଦେଖିବାର କଥା ଦୁର୍ବୃତ୍ତଙ୍କ ପାଖରେ ପୋଲିସ କେମିତି ପହଞ୍ଚୁଛି ଏବଂ କିଭଳି ଭାବେ ଘଟଣା ଘଟିଲା, ତାର ଇନଭେଷ୍ଟିଗେସନ କେମିତି ପୋଲିସ କରୁଛି ତାହା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସୁଖଦେବ ଚନ୍ଦନ ଦାସ, ଫୋନ୍ ଲାଇନ୍ରେ ଥିଲେ, ବିସ୍ତୃତ ଆମକୁ ସୂଚନା ଦେଉଥିଲେ।